ହାଏ ଫ୍ରେଣ୍ଡସ୍, ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଇଚ୍ଛା ହେଲା ଗୋଟେ ରେସିପିଟେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ତ ସେଥିପାଇଁ ବ୍ଲଗ୍ ବନାଉଛି। ତ ଆଜି ମୁଁ ବନେଇବି କଷ୍ଟାର୍ଡ଼, ଯେଉଁଟାକି ମୋର ବହୁତ ଫେଭରାଇଟ୍। ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ତ ମୁଁ କେମିତି ପ୍ରିପେୟାର କରୁଛି, ଆସନ୍ତୁ ଦେଖିବା। କଷ୍ଟାର୍ଡ଼ ବନେଇବା ପାଇଁ ମୁଁ ଫାଷ୍ଟ କଷ୍ଟାର୍ଡ଼ ପାଉଡ଼ର ନେଇଛି, ଯେଉଁଟାକି ଭ୍ୟାନିଲା ଫ୍ଲେଭରର, ବହୁତ ହି ବଢ଼ିଆ ଟେଷ୍ଟ ଆସେ। ଆଉ ଦେଖନ୍ତୁ, ମୁଁ ସବୁ ଫ୍ରୁଟ୍ସକୁ କେତେ ଛୋଟ ଛୋଟ ଭାବେ କାଟିକି ନେଇଛି। ହାଫ୍ ଲିଟର ମିଲ୍କ ନେଇଛି, ଗାର୍ନିସିଂ ପାଇଁ ଡ୍ରାଏ ଫ୍ରୁଟ୍ସ ନେଇଛି। ଏଇଟା ଗୋଟେ ମିଲ୍କ ମେଡ଼୍ ନେଇଛି, ଯେଉଁଟାକି ବହୁତ ଟେଷ୍ଟ ଲାଗେ, ମୋତେ ତ ବହୁତ ବଢ଼ିଆ ଲାଗେ। ଆପଣ ଚିନି ବି ଫରେ ନେଇପାରିବେ, ବଟ୍ ମୋତେ ଏଇଟା ବେଶୀ ଭଲ ଲାଗେ, ସେଥିପାଇଁ ମୁଁ ଏଇଟା ନେଇଛି। ତ ଏବେ ପ୍ରୋସେସ୍ ଷ୍ଟାର୍ଟ କରିବା। ଏବେ ମୁଁ କ୍ଷୀରକୁ ଗରମ କରୁଛି। ଏଠି ମୁଁ 2 ଚାମଚ କଷ୍ଟାର୍ଡ଼ ନେବି, କଷ୍ଟାର୍ଡ଼ ପାଉଡ଼ର। କଷ୍ଟାର୍ଡ଼ ପାଉଡ଼ରକୁ କେବେ ବି ଗରମ କ୍ଷୀରରେ ଡାଇରେକ୍ଟ ଢାଳିବେନି, କାରଣ ସେ ପୁରା ବିଣ୍ଡା ହେଇଯିବ। ତ ଏଠି ମୁଁ କିଛି ରୁମ୍ ଟେମ୍ପରେଚରରେ ମିଲ୍କ ରଖିଥିଲି, ତ ତାକୁ ଆଡ଼୍ କରିବି।
ଏଇଟା କ'ଣ? ଫ୍ରୁଟ୍ସ କ'ଣ ଅଛି ଭାଉଜ ଏଥିରେ?
ସବୁ ଫ୍ରୁଟ୍ସ ଅଛି।
ନାଇସ୍, ଓ ନାଇସ୍।
ତ କ୍ଷୀର ଆମର ଗରମ ହେଇଗଲାଣି। ତ ଏଠି ମୁଁ ଯେଉଁ ମିଲ୍କ ମେଡ଼୍ ରଖିଛି, ତାକୁ ଅଳ୍ପ ଦେବି, 2 ଚାମଚ ଦେବି, କାରଣ ଏ ବହୁତ ମିଠା। ମୋତେ ମିଠା ପସନ୍ଦ। ଯଦି ଆପଣମାନଙ୍କୁ ପସନ୍ଦ ନୁହଁ, ତାହେଲେ ଆପଣ ଗୋଟେ ଚାମଚ ଦେବେ। ଯେହେତୁ ମୋତେ ମିଠା ପସନ୍ଦ, ତ ମୁଁ 2 ଚାମଚ ଦେଉଛି। ଏବେ ମୁଁ ପକାଇ ଦେଇଛି ମିଲ୍କ ମେଡ଼୍, ତାକୁ ଟିକେ ଫୁଟିବା ପାଇଁ ଟାଇମ୍ ଲାଗିବ। ମିଲ୍କ ଏବେ ଆମର ପୁରା ରେଡ଼ି ହେଇଗଲାଣି। ତ ମୁଁ ଯେଉଁ କଷ୍ଟାର୍ଡ଼ ପାଉଡ଼ରକୁ ମିକ୍ସ କରିକି ରଖିଥିଲି କ୍ଷୀରରେ, ତ ତାକୁ ଏବେ ଆଡ଼୍ କରିବି। ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି ଆଉ କେତେ ପୁରା ଥିକ୍ ବି ହେଇଯାଇଛି। ତ ଏବେ ତ ମୋର ପୁରା ରେଡ଼ି ହେଇଗଲାଣି। ତ ଏବେ ମୁଁ ଟିକେ ଥଣ୍ଡା ହେବା ପାଇଁ ୟାକୁ ଛାଡ଼ିଦେବି, ତାପରେ ସର୍ଭ କରି ଆପଣଙ୍କୁ ଦେଖେଇବି। ୱାଓ, କେତେ ବଢ଼ିଆ ଦେଖାଯାଉଛି! କେତେ ବଢ଼ିଆ ଦେଖାଯାଉଛି, ଆପଣ ଏବେ ଦେଖିପାରୁଥିବେ। ତ ଏବେ ମୁଁ ଟିକେ ଡ୍ରାଏ ଫ୍ରୁଟ୍ସ ରଖିଥିଲି, ତ ତାକୁ ଆଉ ଉପରେ ଏବେ ଦେବି। ତ ମୋ ପୁରା କଷ୍ଟାର୍ଡ଼ ପୁରା ରେଡ଼ି ହେଇଗଲା। ତ ଏବେ ମୁଁ ଆକୁ ଖାଇବି। ଆଶା କରୁଛି ମୋ ରେସିପି ଆପଣମାନଙ୍କ ମନକୁ ଛୁଇଁଥିବ। ତ ଆପଣ ଥରେ ଟ୍ରାଏ କରି ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆପଣଙ୍କୁ କେମିତି ଲାଗୁଛି ମୋ ଭିଡ଼ିଓ, ମୋତେ କମେଣ୍ଟ ବକ୍ସରେ ସିଓର ଜଣାଇବେ। ରହୁଛି, ଜୟ ଜଗନ୍ନାଥ।